ବର୍ଷେ ଯାଏଁ ମିଳିବ ମାଗଣା ଚାଉଳ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ନିଜ ସ୍କିମ୍ରେ ଲାଗୁ ପାଇଁ ରାଜ୍ୟ ସରକାରଙ୍କର ଘୋଷଣା। ମାସିକ ମୁଣ୍ଡପିଛା ମିଳିବ 5 କେଜି, ଖର୍ଚ୍ଚ ହେବ 185 କୋଟି। ମୋଦି ଚାଉଳ ବନାମ ନବୀନ ଚାଉଳକୁ ନେଇ ତେଜିଲା ରାଜନୀତି। ଓଡ଼ିଶାରେ କ୍ଷମତା ଦଖଲ ପାଇଁ ବିଜେପିର ଦୁଇ ସୂତ୍ରୀ ଫର୍ମୁଲା। ସରକାର ବିରୋଧୀ ଅସନ୍ତୋଷରୁ ଫାଇଦା ସହ ସବୁ ବୁଥରେ ସଂଗଠନ ମଜବୁତ ଉପରେ ଜୋର। ସରକାର ଚଳାଉଛି କିଏ? ନଡ୍ଡାଙ୍କ ମନ୍ତବ୍ୟ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଦଳର ପ୍ରୟାସ। 8 ଦଫା ଦାବିରେ ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଗୁରୁ ଗର୍ଜନ। ଲୋୟର ପିଏମ୍ଜିରେ ହଜାର ହଜାର ଅଙ୍ଗନବାଡି ଦିଦିଙ୍କ ବିଶାଳ ରାଲି। ମୁଖ୍ୟ ଶାସନ ସଚିବଙ୍କ ସହ ସଂଘର ଆଲୋଚନା ପରେ ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏ ଆନ୍ଦୋଳନ ସ୍ଥଗିତ। ଯୁବ ଡାକ୍ତରାଣୀ ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ଲଭ୍, ସେକ୍ସ, ଧୋକା ଲିଙ୍କ। ବିଷକ୍ରିୟାରୁ ପ୍ରାଣହାନି ଚର୍ଚ୍ଚା ଭିତରେ ଡାକ୍ତର ପ୍ରେମିକ ଦିବ୍ୟରଞ୍ଜନଙ୍କ ନିଖୋଜକୁ ନେଇ ପ୍ରଶ୍ନ। ଥାନାରେ ଶୁଭଶ୍ରୀଙ୍କ ଏତଲା ପରେ ଚାକିରି ଛାଡ଼ି ଗାଁକୁ ଯାଇଛନ୍ତି ଦିବ୍ୟରଞ୍ଜନ। ଶ୍ରୀମନ୍ଦିରରେ ପୂର୍ବ ଅଟକଳ ତୁଳନାରେ ପାଣି ଭଳି ଖର୍ଚ୍ଚ ହେଉଛି ଠାକୁରଙ୍କ ଟଙ୍କା। କେବଳ ଗତ ରଥଯାତ୍ରାରେ 6 କୋଟିରୁ ଅଧିକ ବ୍ୟୟକୁ ନେଇ ଆପତ୍ତି ଉଠାଇଲେ ପୂର୍ବତନ ମ୍ୟାନେଜିଂ କମିଟି ସଦସ୍ୟ ଓ ବୁଦ୍ଧିଜୀବୀ। ଉନ୍ନୟନ କମିଶନ କହିଲେ ବେଶୀ ତାରତମ୍ୟ ନାହିଁ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଦିନକ ପରେ ଲଞ୍ଚ ହେବ 5G ସେବା। ଭୁବନେଶ୍ୱରରେ ଶୁଭାରମ୍ଭ କରିବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 4G ତୁଳନାରେ 10 ଗୁଣା ଅଧିକା ହେବ ଇଣ୍ଟରନେଟ୍ ସ୍ପିଡ୍। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କିଂ କ୍ଷେତ୍ରକୁ ମିଳିବ ବେଶୀ ସୁବିଧା। ଏବଂ ପାକିସ୍ତାନରେ ରୋଷେଇ ଗ୍ୟାସ୍ ପାଇଁ ବାଜିରେ ଲାଗିଛି ଜୀବନ। ଏଲ୍ପିଜି ସିଲିଣ୍ଡର ଅହେତୁକ ଦର ବୃଦ୍ଧି ଯୋଗୁଁ ପଲିଥିନ୍ରେ ଜରିରେ ଲୋକେ ବୋହୁଛନ୍ତି ଜାଳେଣୀ ଗ୍ୟାସ୍। ବିସ୍ଫୋରଣରେ 10ରୁ ଅଧିକ ହେଲେଣି ଗୁରୁତର।